କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ଟଭାସରୁଆ ଗ୍ରାମରେ ଚୋରା ମଦ କାରବାରକୁ ନେଇ ଗ୍ରାମରେ ନାନାଦି ବିଶୃଙ୍ଖଳା ସୃଷ୍ଟି ହେଉଛି। କିନ୍ତୁ ଅବକାରୀ ବିଭାଗ ଚୋରା ମଦ କାରବାର ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛନ୍ତି। ତେଣୁ ଗ୍ରାମର ମହିଳା ଗୋଷ୍ଠୀମାନେ ବାଧ୍ୟ ହୋଇ ଏବେ ନିଜେ ମଦ କାରବାର ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି କ୍ରମରେ ମଙ୍ଗଳବାର ଦିନ ଟଭାସରୁଆ ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ଗ୍ରାମର ଦୁଲାଲ ମହାରଣାଙ୍କୁ ଗ୍ରାମର ତିନୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ସେ ବିକିବାକୁ ରଖିଥିବା ମଦ ସହ ତାଙ୍କୁ ଧରିବା ପରେ ବଡ଼ବିଲ ପଞ୍ଚାୟତ କାର୍ଯ୍ୟାଳୟକୁ ତାକୁ ନେଇଥିଲେ। ପରେ ପଞ୍ଚାୟତ ପକ୍ଷରୁ ପାଟଣା ଥାନାକୁ ଖବର ଦିଆଯିବାରୁ ପାଟଣା ଥାନାର ସବ୍ ଇନ୍ସପେକ୍ଟର ଅରୂପ କୁମାର ସାମଲ ବଡ଼ବିଲ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହ 50 ଲିଟର ମହୁଲି ମଦ ସହ ଚୋରା ମଦ ବେପାରୀ ଦୁଲାଲ ମହାରଣାଙ୍କୁ ଗିରଫ କରିଛନ୍ତି।
ଯେତିକି କହିବ ଆମେ ତାର 10 ଲିଟର ଅଧିକା କରିଦେବୁ। ତମେ ଦେଖ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।